ଜୟ ମୂଳ ନିବାସୀ, ଜୟ ଓବିସି, ଜୟ ଓବିସି। ବନ୍ଧୁଗଣ, ଆଜି ଇ ଯେନ୍ ସମ୍ବିଧାନ ରଥ ଆଇଛେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ବହୁତ ପରିଶ୍ରମ କରି କରି ସୁଦୂର ରାଉରକେଲାରୁ ଇ ରଥ ସାଙ୍ଗେ ଆଇଛନ୍ ବଲାଙ୍ଗୀରକେ। ବଲାଙ୍ଗୀର ମାଟିରୁ, ବଲାଙ୍ଗୀର ଗୋଟେ ବାସିନ୍ଦା ଆକାରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆପଣମାନେ ଜାଣିଛନ୍, ଗୋଟେ ସମ୍ବିଧାନ ପ୍ରଣୟନ କରାଗଲା। ସେ ସମ୍ବିଧାନ ଯେତେବେଳେ ତିଆରି କରାଗଲା, ସାରା ଭାରତର, ଅଖଣ୍ଡ ଭାରତର 389 ଜଣ ବୁଦ୍ଧିଜୀବୀ, ଆଇନଜୀବୀ ମାନଙ୍କୁ ନେଇକରି କେନ୍ତା ଦେଶ ଚଲବା, ତାର ଉପରେ ଗୋଟେ ସମ୍ବିଧାନ ତିଆରି କରାଗଲା। ସେତେବେଳର ବୁଦ୍ଧିଜୀବୀ, ସେତେବେଳର ଆଇନଜୀବୀ 389 ଜଣ କଠୋର ପରିଶ୍ରମ କଲେ 3 ବରଷ ତକ। ଡକ୍ଟର ଭୀମରାव ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଯେନ୍ କମିଟି 3 ବରଷ ପରେ ତାକେ ଶେଷ କଲା ଏବଂ ସେଟା 26 ନଭେମ୍ବରରେ ଶେଷ ହେଇଥିଲା ବୋଲିକରି 26 ନଭେମ୍ବରକେ ଆମେ ସମ୍ବିଧାନ ଦିବସ ପାଳନ କରାଯାଇ ଯାଉଛୁ। ଏବଂ ଦୀର୍ଘ 76 ବର୍ଷ ହେଇଗଲା, ଏତ୍କି ପରିଶ୍ରମ କରି ସମ୍ବିଧାନ ତିଆରି କରାଗଲା। କିନ୍ତୁ ଦେଖାଗଲା ଯେ ସେ ସମ୍ବିଧାନକେ ରଖାଗଲା, କିନ୍ତୁ ଠିକ ହିସାବରେ ତାକେ ବିନିଯୋଗ ନାଇଁ କରାଗଲା, ଠିକ ହିସାବରେ ତାକେ ପାଳନ ନାଇଁ କରାଗଲା। ତେଣୁକରି ଆଜି ସଚେତନ କରବାର ଲାଗି ଇ ରଥର ଆରମ୍ଭ କରାଯାଇଛି। ବହୁତ ଦୁଃଖର କଥା, କେତେକ ନିର୍ଦ୍ଦିଷ୍ଟ ଜାତି, କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଶୋଷଣ କରବା ଲାଗି ଲାଗିଛନ୍, ଜାତି ନାଁରେ ଶୋଷିତ କରବା ଲାଗି ଲାଗିଛନ୍। ବିଭିନ୍ନ ଜାତିମାନଙ୍କୁ ଶୋଷଣ କରାଯାଉଛି ବାରମ୍ବାର। ଆପଣମାନେ ଦେଖିବେ, ବିଭିନ୍ନ ସଂଗଠନରେ ସେମାନେ ତାର ଆଧିପତ୍ୟ ବିସ୍ତାର କରିଛନ୍। ସେଥିରେ ଆମକୁ ସମସ୍ତେ ଜାଗବା ଲାଗି ପଡ଼ବା। ଆଜି ସଚେତନ ଉଦ୍ଦେଶ୍ୟ ଏଇଟା ହେବାର କଥା। ଖାଲି ରଥ ବୁଲିଦେଲେ, ଖାଲି ଜାଣିଦେଲେ ନାଇଁ ହୁଏ, ଆମକୁ କାର୍ଯ୍ୟକାରୀ କରବା ଲାଗି ପଡ଼ବା, ଆଗକେ ଆବାର୍ ଲାଗି ପଡ଼ବା। ଇ ଯେ ନିଷ୍ପେଷିତ ହେଇଛୁ, ନିର୍ଯାତିତ ହେଇଛୁ, ଯେ ହିଷ୍ଟୋରିକାଲ ବ୍ଲଣ୍ଡର ହେଇছে ଆମର ପ୍ରତି, ସେଥିଲାଗି ଆମକୁ ଜାଗୃତ ହେବା ଲାଗି ପଡ଼ବା। ବନ୍ଧୁଗଣ, ସେ ଯେନ୍ ଉଦ୍ଦେଶ୍ୟ ଥିଲା ଭୀମରାव ଆମ୍ବେଦକରଙ୍କର, ଆମର ଗୋଟେ ସୁସ୍ଥ ସମାଜ, ସୁସ୍ଥ ସମାଜ କେନ୍ତା କରି ହେବା, ସମାନତା ସମାଜ କେନ୍ତା କରି ହେବା, ଯେନ୍ ଜାଗାରେ ଅନ୍ୟାୟ ନାଇଁ ହେଇଥିବା, ଯେନ୍ ଜାଗାରେ ଅତ୍ୟାଚାର ନାଇଁ ହେବା, ଯେନ୍ ଜାଗାରେ ସମାନ ସୁଯୋଗ ଦିଆଯିବା। ଦୀର୍ଘ ବର୍ଷ, ଦୀର୍ଘ ବର୍ଷ ନାଇଁ, ସେ ଯୁଗ ଯୁଗ ଧରିକରି ଅନ୍ୟାୟ କରାହେଇଛି, ହିଷ୍ଟୋରିକାଲ ବ୍ଲଣ୍ଡର କରାହେଇଛି। ତାର ସମାଧାନ ହେବାର ଲାଗି ଆଉ କେତେ ଯୁଗ ଚାହବା ଲାଗି ପଡ଼ବା ଆମକୁ। ସେଥିଲାଗି ଆମେ ସଚେତନ ହେଇକରି ସବୁ କ୍ଷେତ୍ରରେ ମିଳିତ ଆକାରରେ ଆମକୁ ଲଢ଼େଇ କରବା ଲାଗି ପଡ଼ବା। ଆପଣମାନେ ଜାଣିଥିବେ, ଓବିସିର ଜନସଂଖ୍ୟା 54%, 54%, କିନ୍ତୁ ସରକାର 11% ଦଉଛନ୍, କିନ୍ତୁ ନାଇଁ ଦେବାର, ସେ 11% ବି ନାଇଁ ଦେବାର। କେତେ ଚକ୍ରାନ୍ତ ଚାଲିଛେ। 54% ଓବିସି ଅଛନ୍, 11% ଇଥିଲେ ନାଇଁ ଦେବାର, ଏସଇବିସି କରିଦେଲେ ଏବଂ ଅନ୍ୟ 11 ଜଣ ଜାତିରେ ମିଶେଇ ଦେଲେ ଏବଂ ଆମକୁ 1% ବି ନାଇଁ ମିଲବା। ଏଇଟା ହଉଛି ସମ୍ବିଧାନ, ଏଇଟା ହଉଛି ସମ୍ବିଧାନ। ସେ 389 ବୁଦ୍ଧିଜୀବୀ ସେତ୍କି ବେଳେ 1947 ମସିହାରେ ଯେନ୍ ତିଆରି କରିଦେଲେ, ଯେନ୍ ଉଦ୍ଦେଶ୍ୟ ତିଆରି କଲେ, ତାକେ ଆମେ ସମ୍ମାନ ଦେଇ ପାରିଲା? ଆଜି ସମ୍ମାନ ଦେଇ ପାରିଲା କି? ଏଇଟା ହଉଛି ପ୍ରଶ୍ନ। ଆମେ ସମ୍ମାନ ଦେଇ ନାଇଁ ପାରବାର। ତେଣୁକରି ବନ୍ଧୁଗଣ, ନ୍ୟାୟ ଲାଗି ଆମେ ଲଢ଼ବାର୍ ଲାଗି ପଡ଼ବା। ଆପଣଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ, ଏତ୍କି ଜଣ ଯେନ୍ ଆଇଛନ୍, ଏଇଟା କମ୍ କଥା ନାଇଁ ସେ। ଆମେ ଇଏ ଲାଗବା, ଭଲ କରି ଲାଗମା, ସମ୍ବିଧାନ ଲାଗି ଆମେ ନ୍ୟାୟ ପାଇପାରମା ଏବଂ ଆମର ବଂଶଧର ମାନେ, ଆଗାମୀ ବଂଶଧର ମାନେ ଉଚିତ ନ୍ୟାୟ ପାଇବେ ଏବଂ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଭାରତ ଆମେ ଗଠନ କରବା ଲାଗି ଚାହୁଁଛୁ, ସମାନତା ଭାରତ ଗଠନ କରବା ଲାଗି ଚାହୁଁଛୁ। ଆଗର ଭବିଷ୍ୟତ ଗୋଟେ ଅଖଣ୍ଡ ଭାରତ, ସୁସ୍ଥ ଭାରତ, ଯେନ୍ଟାକି ବିଶ୍ୱରେ ପରିଚିତ କରବା, ସେ ସମାଜ ଲାଗି ଆମେ ରକ୍ତ ଦେବା ଲାଗି ଚାହୁଁଛୁ। ବନ୍ଧୁଗଣ, ଚକ୍ରାନ୍ତ ବିଷୟରେ ବହୁତ ଜିନିଷ ଅଛେ।